ସରିଲା ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର। ଆରମ୍ଭ ହେଲା 48 ଘଣ୍ଟିଆ ନୀରବ ଅବଧି। ରାତି 10ଟା ପର୍ଯ୍ୟନ୍ତ ଏକାକୀ କ୍ୟାମ୍ପେନ୍ କରିପାରିବେ ପ୍ରାର୍ଥୀ। 11 ତାରିଖରେ ଭୋଟ ଗ୍ରହଣ। ମତାଧିକାର ସାବ୍ୟସ୍ତ କରିବେ 2,54,000ରୁ ଅଧିକ ଭୋଟର। 358 ମଧ୍ୟରୁ 47ଟି ସମ୍ବେଦନଶୀଳ ବୁଥ୍, 8ଟି କେନ୍ଦ୍ରକୁ ହେଲିକପ୍ଟରରେ ଗଲେ ପୋଲିଂ ପାର୍ଟି। ସୁରକ୍ଷା ପାଇଁ ମୁତୟନ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ। କ୍ୟାମ୍ପେନ୍ର ଶେଷ ଦିନରେ କମର କଷିଲେ ନେତା। ଲୋକଙ୍କ ମନ ଜିଣିବାକୁ ପ୍ରତିଶ୍ରୁତି ଦେଲେ 14 ପ୍ରାର୍ଥୀ। ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଶଙ୍ଖ ଚିହ୍ନରେ ମୋହର ମାରିବାକୁ କଲେ ନିବେଦନ। ଖରିଆର ରୋଡରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ରୋଡ ଶୋ। ବିଜେପିର ଜୟ ଢୋଲକିଆଙ୍କ ପ୍ରଚାର। ସମାଜବାଦୀ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ଅଖିଳେଶ ଯାଦବ। ମତଦାନକୁ ଗଡ଼ବଡ଼ କରିବାକୁ ଚକ୍ରାନ୍ତ। ଗଞ୍ଜାମରୁ ନୂଆପଡ଼ା ଯାଇଛି ପୁଳା ପୁଳା ଇଭିଏମ୍। ଷ୍ଟ୍ରଙ୍ଗ ରୁମ୍ରେ ରହିବା ବଦଳରେ ଅଛି ନିଖୋଜ। ଜିଲ୍ଲାପାଳଙ୍କ ବିରୋଧରେ ପଦକ୍ଷେପ ନେବାକୁ ସିଓଙ୍କ ନିକଟରେ ବିଜେଡି ଫେରାଦ। କୋମନାରେ ଦଳୀୟ ନେତାଙ୍କ ପରେ IT ରେଡ୍କୁ ବିରୋଧ। ଯୁବ କଂଗ୍ରେସ ନେତାଙ୍କ ଘରେ ଆୟକର ବିଭାଗର ଚଢ଼ାଉକୁ ନାପସନ୍ଦ। ଆରୋପ ପ୍ରତ୍ୟାରୋପରେ ମାତିଛନ୍ତି ରାଜନୈତିକ ଦଳ। ସରିଲା ବିହାର ବିଧାନସଭା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର। 11ରେ 20 ଜିଲ୍ଲାର 122 ଆସନରେ ଭୋଟ। ମଇଦାନରେ 1302 ପ୍ରାର୍ଥୀ। ବହୁ ହେଭିୱେଟ୍ଙ୍କର ହେବ ଭାଗ୍ୟ ପରୀକ୍ଷା। ଭାରତ ନେପାଳ ସୀମାନ୍ତ ସହ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିହାରର ବିକାଶ, ପ୍ରବାସୀ ଚାକିରି, ସଶକ୍ତ ଅର୍ଥନୀତି ଉପରେ ରହିଥିଲା ଫୋକସ୍। 14ରେ ଗଣତି। ବଡ଼ ଧରଣର ଭୂକମ୍ପରେ ଥରିଲା ଜାପାନ। ରିକ୍ଟର ସ୍କେଲରେ ତୀବ୍ରତା 6.8। ଉତ୍ତର ପ୍ରଶାନ୍ତ ମହାସାଗର ଅଞ୍ଚଳରେ ସୁନାମି ଆଲର୍ଟ। ଆଣ୍ଡାମାନ ନିକୋବର ଦ୍ୱୀପ ନିକଟରେ ବି 5.4 ତୀବ୍ରତାର ଟ୍ରେମର। କେହି ମୃତାହତ ହୋଇନଥିବା ସୂଚନା। ସେପଟେ ଫିଲିପାଇନ୍ସରେ ପ୍ରଳୟ ରଚୁଛି ସୁପର ଟାଇଫୁନ୍ ଫୁଙ୍ଗୋଙ୍ଗ। ବଢୁଛି 205 କିଲୋମିଟର ବେଗରେ ପବନ। 2 ମୃତ, 9 ଲକ୍ଷ ସ୍ଥାନାନ୍ତର। ଜାଡ଼ରେ ଥରୁଛି ପଶ୍ଚିମ ଓଡ଼ିଶା। 3ରୁ 4 ଦିନରେ କମିବ ଆହୁରି ତାପମାତ୍ରା। ଉତ୍ତର ଦିଗରୁ ବହୁଛି ଶୁଷ୍କ ଓ ଥଣ୍ଡା ପବନ। 11.7 ଡିଗ୍ରୀକୁ ଖସିଲା ଝାରସୁଗୁଡ଼ାର ତାପମାତ୍ରା। ବିଳମ୍ବରେ ଆସିଥିବାରୁ 14 ପରେ ତାପମାତ୍ରା ଆହୁରି କମିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା।